ଠପ୍ ହୋଇଯାଇଛି କଳାହାଣ୍ଡି ଜିଲ୍ଲାର କେସିଙ୍ଗା। ସ୍ଥାନୀୟ ଯୁବ ସଂଗଠନର ବନ୍ଦ ପ୍ରଭାବରେ ସହରରେ ଅଖଚକ ଜାମ୍। କେସିଙ୍ଗାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ସ୍ଥାନୀୟ ଯୁବ ସଂଗଠନ 12 ଘଣ୍ଟିଆ ବନ୍ଦ ପାଳନ କରୁଛି। ଆଉ ଏହାକୁ କେସିଙ୍ଗାବାସୀ ସମର୍ଥନ କରିଛନ୍ତି। ବନ୍ଦ ପାଳନ ବେଳେ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ଆନ୍ଦୋଳନକାରୀ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତା କଡ଼ରେ ବହୁ ଟ୍ରକ୍ ଅଟକି ରହିଛି। ଏହାସହ ବେଦାନ୍ତକୁ ଜଳ ଯୋଗାଣ ମଧ୍ୟ ବନ୍ଦ ରହିଥିବା ଜଣାପଡ଼ିଛି।
ମୁଖ୍ୟତଃ ବେଦାନ୍ତକୁ ଯାଉଥିବା ପାଣିକୁ ବନ୍ଦ କରାଯାଇଛି। ଯେହେତୁ କଳାହାଣ୍ଡିର ମେଡ଼ିକାଲ କଲେଜର ପ୍ରସ୍ତାବ ବେଦାନ୍ତ ଦ୍ୱାରା ପ୍ରସ୍ତାବିତ ହେଇଥିବାରୁ ଆମେ କେସିଙ୍ଗାବାସୀ କେସିଙ୍ଗାରୁ ପାଣି ଲକ୍ଷ ଲକ୍ଷ ଗ୍ୟାଲେନ୍ ବେଦାନ୍ତକୁ ଯାଉଛି ଏବଂ କେସିଙ୍ଗାରେ ସମସ୍ତ ଭିତ୍ତିଭୂମି ଅଛି। ଆମେ ବେଦାନ୍ତକୁ ସମସ୍ତ ପ୍ରକାର ସହଯୋଗ କରିଆସିଛୁ ଏବଂ ସେଥିପାଇଁ ଆମର କେସିଙ୍ଗାର ପ୍ରସ୍ତାବଟା ମେଡ଼ିକାଲ କଲେଜ ପାଇଁ ସରକାରକୁ ପଠାଯାଉ ବୋଲି ଆମର ଦାବି।
ଆମର ଉଦ୍ଦେଶ୍ୟ ଅଛି ଯେ କେସିଙ୍ଗାରେ ଆମର ମେଡ଼ିକାଲ କଲେଜ ହଉ ବୋଲିକିରି ଆମର ଏ କାର୍ଯ୍ୟକ୍ରମ ଆଜି ଆନ୍ଦୋଳନଟା କରାଯାଇଛି। ସେ ଭଙ୍ଗାବାରି କରବାର୍ ଲାଗି ସୁବିଧା କରାହେଇଛେ, ଯେନ୍ଟାକି ଜାରିଙ୍ଗରେ କରାହେଇଛେ। ଯେନ୍ ପ୍ରୋବ୍ଲେମଟା ଲୋକ, ଯେନ୍ ଅସୁବିଧାଟା ଲୋକ ସାମ୍ନା କରୁଛନ୍, କେସିଙ୍ଗାରେ ସୁବିଧା ଅଛେ ବୋଲିକିରି ଆଉ ଥରେ ତାକେ କେସିଙ୍ଗାରେ ହଉ ବୋଲିକିରି ଦାବି କରାଯାଉଛି।